ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯାଇକି ଅଖିଲକୁ ଧମକଉଥିବେ, କହିବେ ତୁ କାହିଁକି ମୋ ମମ୍ଙ୍କ ସାଙ୍ଗରେ ଲାଗୁଛୁ? ଆରେ ପାପି, ରାବଣ ବି ପାପି ଥିଲା, ହେଲେ ସେ ରାମଙ୍କ ହାତରେ ମରିଥିଲା ଆଉ ସେ ଜାଣିଥିଲା ତାର ରାମଙ୍କ ହାତରେ ମୃତ୍ୟୁ ହେବ ବୋଲି। ଆରେ ମୋ ମମ୍ ହେଉଛନ୍ତି ଜ୍ୱାଳାମୁଖୀ ନିଆଁ, ତୁ ଆସିଲେ ଜଳିଯିବୁ। ମୁଁ ତୋତେ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି, ଦୁଇଟା ଅପସନ୍ ଦେଉଛି, ତୁ ଏଠି ସହର ଛାଡ଼ିକି ଚାଲିଯା, ନହେଲେ ତୋ ଭୁଲ ମାନିନେ ତୁ ତୋ ଭାଇକୁ ମର୍ଡ଼ର କରିଛୁ ବୋଲି। ଆରେ ରାବଣର ବି ଗର୍ବ ରହିନି, ଆଉ ତୋର କେଉଁଠି ଗର୍ବ ରହିବ? ତୁ ବି ହାରିବୁ। ତାପରେ ଅଖିଲ କହିବେ କି ହଁ, ଗୋଟେ କାମ କଲେ ମୁଁ ସେ କେସ୍ ୱିଡ୍ର କରି ଆଣିପାରିବି, ତୋ ମମ୍କୁ ଏଠି ଆସିକି ରହିବାକୁ ପଡ଼ିବ ଚାକରାଣୀ ଭାବରେ। ତାପରେ ଚିକି କହିବେ କି ନାଇଁ, ସେମିତି କେବେ ବି ହେଇପାରିବନି। ଅଖିଲ କହିବେ ଆଚ୍ଛା, ତମେ ତ ପୁଣି ରୁହିକୁ ପୁରା ପରିବାରଠୁ ବଞ୍ଚାଇବା ପାଇଁ ନିଜେ ଲଢ଼େଇ କରୁଛ, ଆଉ ତମ ସହିତ ଯଦି ଅନ୍ୟାୟ ହୁଏ ତମେ ଲଢ଼ିବ ନା? ମୋ ସହିତ ବି ଅନ୍ୟାୟ ହେଇଛି। ଆରେ ଏ ସ୍ତ୍ରୀ ଲୋକ ଆମର କେହି ବି ନୁହଁ, ନା ମୋ ଭାଇର ଭାଉଜ ନା ତୋର ରିଏଲ୍ ମମ୍, ଇଏ ହେଉଛି ବାହାର ଲୋକ, ଆଉ ମୋ ସମ୍ପତ୍ତି ଉପରେ ହତ୍ୟାର କରିବା ପାଇଁ ସିଏ କିଏ? ତାପରେ ଚିକି କହିବେ ସେଇଟା ତାଙ୍କର ହକ୍, ଆଉ ସେଇଟା ତୁ କେବେ ବି ନେଇପାରିବୁନୁ, ଆଉ ସେ ଜେଲରୁ ଫେରିଲେ ମାନେ ତୋ ମୃତ୍ୟୁର କାରଣ ହେବେ। ତାପରେ ସେ ସେଠୁ ଚାଲିଯିବେ। ଅଖିଲ ହସିବାକୁ ଲାଗିବେ। ରାମ ଏପଟେ କହୁଥିବେ କି ଚିକି କୁଆଡ଼େ ଗଲେ ଏତେବେଳେ ଯାଏଁ କେଜାଣି। ତାପରେ ଚିକି ଆସିବେ, କହିବେ କୁଆଡ଼େ ଯାଇଥିଲ ତମେ? ତାପରେ ଚିକି କହିବେ କି ମୁଁ ଅଖିଲ ପାଖକୁ ଯାଇଥିଲି, ତାକୁ ବହେ ଶୁଣିକି ଆସିଛି। ଆରେ ତମେ ଏକୁଟିଆ କାହିଁକି ଯାଉଥିଲ, ମୋତେ ତ କହିପାରିଥାନ୍ତ, ମୁଁ ଯାଇଥାନ୍ତି। ଚିକି କହିବେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ କ'ଣ ବୋକିଟା? ନା ନା, ତମେ ବହୁତ ଚାଲାକ, ହେଲେ ମୋତେ କହିଥାନ୍ତ ନା। ତାପରେ ରୁହି ଫୋନ୍ କରିବେ, କହିବେ କୁଆଡ଼େ ଯାଇଛୁ ତୁ? ସୋ ତୁ କ'ଣ ଯାଇକି ବୁଲୁଛୁ? ତୁ ତୋ ସ୍ୱାମୀ ସାଙ୍ଗରେ ବୁଲିବୁ, ଏ ଘରେ ଦୁନିଆ କାମ ପଡ଼ିଲାଣି, ତୁ ଟିକେ ଆସେ ଜଲ୍ଦି। ତାପରେ ଚିକି କହିବେ ନାଇଁ ନା, ମୁଁ ବୁଲୁନି, ମୁଁ ଗୋଟେ କାମରେ ଆସିଥିଲି। ଆଉ ତୋ କାମ ଫାମ, ତୋ ଏକ୍ସକ୍ୟୁଜେସ୍ ଶୁଣିବା ପାଇଁ ନା ମୁଁ ସେ ଏଠି ଜମା ବି ରେଡ଼ି ନାହିଁ, ତୁ ଜଲ୍ଦି ଆସ, କାମ ପଡ଼ିଛି ଏଠି, କାମ କରିବୁ। ତାପରେ ରାମ ଚିକି ଘରକୁ ଆସିବେ। ତାପରେ ରୁହି କହିବେ ଏ ଇଡ଼ିଏଟ୍, କେଉଁଠିକି ଯାଇଥିଲୁ? ଆଁ, ତୁ ତୋ ସ୍ୱାମୀ ସାଙ୍ଗରେ ବୁଲିବୁ, ଏ ଘର କାମ କିଏ କରିବ? ବହୁତ କାମ କିଚେନରେ ପଡ଼ିଛି, ମେନୁ ଅନୁସାରେ ଯାହା କରିବୁ ସବୁ। ଆଉ ଏ ଘରୁ ଯେତେବେଳେ ପାଦ କାଢ଼ିବୁ ନା, ମୋ ପରମିସନ୍ ନେଇ କାଢ଼ିବୁ, ଓକେ? ତାପରେ ଚିକି କହିବେ ଦେଖ, ଏଇଟା ହେଉଛି 2025, ଏଠି ସର୍ଭେଣ୍ଟ ମାନେ ରାଣୀମାନେ ସର୍ଭେଣ୍ଟ ଉପରେ ଟର୍ଚର୍ କରନ୍ତିନି କି ତାକୁ ଏମିତି ହୁକୁମ ଦିଅନ୍ତିନି। ସମସ୍ତଙ୍କର ଅଧିକାର ଅଛି ସମସ୍ତଙ୍କ ୱେରେ ବଞ୍ଚିବା ପାଇଁ, ଆଉ ଆମେ ତୋ ପାଖରେ ମୁଣ୍ଡ ବିକି ଦେଇନୁ, ବୁଝିଲୁ? ତାପରେ ରୁହି କହିବେ ସରିଲା ତୋ ଡାଇଲଗ୍ ସରିଲା, ଯା ଏବେ କାମ କରିବୁ। ତାପରେ ରାମକୁ କହିବେ ଆଚ୍ଛା ରାମ, ତମେ ତ ଏକୁଟିଆ ପାରିବନି, ତମ ସୋ କଲ୍ଡ ଭଉଣୀ ଆଉ ବାପାକୁ ନେଇକି ମୋ ଗାଡ଼ି ଧୋଇଦିଅ, ଡଷ୍ଟ ହେଇଯାଇଛି ପୁରା। ଆଚ୍ଛା ଗୋଟେ ମିନିଟ୍, ୱାନ୍ ସେକେଣ୍ଡ, ଏତେ ହ୍ୟାଣ୍ଡସମ୍ ପୁଅ ଗାଡ଼ି ଧୋଇବାର ମୁଁ ଖାଲି ଟିଭିରେ ଦେଖିଛି, ଏବେ ରିଏଲରେ ଦେଖିଦେବି ଆଉ। ତାପରେ ସେ ଚିକି ପାଖକୁ ଯିବେ, କହିବେ ଚିକି ତୁ କେଉଁଠି ମରିଯାଇଥିଲୁ? ତୁ କ'ଣ ଶୋଇପଡ଼ିଥିଲୁ ନା କ'ଣ? ମୋ ଗେଷ୍ଟ ଆସିଲେଣି, ଆସେ, ମୋ ଗେଷ୍ଟକୁ ଜୁସ୍ ଦେବୁ, ସବୁ ତାଙ୍କର ଦେଖାଶୁଣା କରିବୁ। ତାପରେ ସେ ଦେଖିବେ କି ଅଖିଲ ବସିଥିବେ, କହିବେ ରୁହି ତୁ ଆମ ଘର ଲୋକ ସାଙ୍ଗରେ ଶତ୍ରୁତା, ମୋ ସାଙ୍ଗରେ ଶତ୍ରୁତା, ହେଲେ ମୋ ମମ୍ଙ୍କ ଶତ୍ରୁକୁ ତୁ କାହିଁକି ଏଠିକି ଡାକିଛୁ? ରୁହି କହିବେ ଏତେ କଥା ଶୁଣନି, ମୋ ଗେଷ୍ଟ ସିଏ, ଯା ତାଙ୍କୁ ଜୁସ୍ ଫୁସ୍ ଦେବୁ। ତାପରେ ଚିକି କହିବେ ଏ ଚିକି କେବେ ବି କାହାକୁ ସେବା କରିବାକୁ ମାଇଣ୍ଡ କରିବନି, ହେଲେ ଏ ଖୁନିକୁ ଜମା ବି କିଛି ଦେବନି, ପାଣି ବି ଟିକେ ଦେବନି। ତାପରେ ନିଧି ସେଇ ଟାଇମ୍ରେ ଦୌଡ଼ିକି ଆସିକି କହିବେ ଜେଜେମାଙ୍କ ଦେହ ବହୁତ ସିରିୟସ୍ ଭାଉଜ, ଆସ, ତାଙ୍କ ମେଡ଼ିସିନଟା କେଉଁଠି ଅଛି ମୁଁ ପାଉନି। ତାପରେ ଚିକି ଦୌଡ଼ିକି ଯାଉଥିବେ, ରୁହି କହିବେ ଗୋଟେ ମିନିଟ୍, ତୋତେ କ'ଣ ଲାଗୁଛି ମେଡ଼ିସିନ ହାତ ଗୋଡ଼ ଅଛି? ସେ ଦୌଡ଼ିକି ପଳେଇଲା। ଆରେ ମେଡ଼ିସିନଟା ମୁଁ ରଖିଛି, ଆଉ ତୋତେ ମେଡ଼ିସିନ ଦରକାର ନା ଅଖିଲଙ୍କର, ତୁ ଯାହା ବି ସେବା କର, ଅତିଥି ସେବା କର, ଯାଇକି ଯାହା ଜୁସ୍ ଦେବୁ। ତାପରେ ଚିକି ଡରିକି କହିବେ ହଁ ମୁଁ କରିଦେବି। ତାପରେ ସୁନନ୍ଦା କହିବେ ଆରେ ମା, ତୁ ଏମିତି କାହିଁକି କରୁଛୁ? ରୁହି ତୋତେ ତ ସବୁଠୁ ମା ଅଧିକ ଭଲ ପାଉଥିଲେ, ହେଲେ ତୁ ତାଙ୍କୁ ଏମିତି କାହିଁକି ହଇରାଣ କରୁଛୁ? ଭଲ ପାଉଥିଲେ, ଭଲ ପାଉନାହାନ୍ତି ନା, ଏମିତିରେ ସେ ବୁଢ଼ୀକି ମୁଁ କାହିଁ ଭଲ ପାଇବି? ଏମିତିରେ ତା ସମୟ ହେଇଗଲାଣି, ମରିଗଲେ ମରିଯିବ ଆଉ। ତାପରେ ପୁଣି ସେ ତାଙ୍କ ଅଖିଲଙ୍କର ଜୋତା ସଫା କରିବାକୁ କହିବେ। ତାପରେ କହିବେ ଯା, ଅଖିଲ ଜାଣି ଶୁଣିକି ଜୁସ୍ଟାକୁ ତଳେ ପକାଇଦେବେ, କହିବେ ପ୍ଲିଜ୍ ଟିକେ ରୁହି କୁହନି, କୁହନା, ସଫା କରିଦେବେ। କହିବେ କିଏ କାହିଁ ସଫା କରିବ, ଏଇ ଚିକି ସଫା କରିବ, ଚିକି ଯା ସଫା କର, ତୋତେ ମେଡ଼ିସିନ ଦରକାର ନା। ତାପରେ ଚିକି ଯାଇକି ସୁଜ୍ ସଫା କରିବେ। ତାପରେ ଅଖିଲ ଚିକିକି କହିବେ ତୋତେ କହୁଥିଲି ନା ତୁମେ ମୋ ଘରକୁ ଅତିଥି ହେଇକି ଆସିଯାଅ, ନହେଲେ ତମେ ନିଜ ଅତିଥି ସେବା କର, ଏବେ କ'ଣ ହେଲା?